ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ନୂଆ ବର୍ଷ ହେଇଗଲା। ନୂଆ ବର୍ଷରେ ନୂଆ ହିତାଧିକାରୀ ଯୋଡ଼ି ହେବାକୁ ଯାଉଛନ୍ତି ସୁଭଦ୍ରା ଯୋଜନାରେ ଆଉ ନୂଆ କି 10,000 ଟଙ୍କା ପାଇବେ। ଆଉ ତା ସହିତ କେବଳ ନୂଆ ନୂଆ ନୁହେଁ, ପୁରୁଣା ହିତାଧିକାରୀଙ୍କୁ ବି ଅଧିକାର ଦିଆଯାଇଛି। ପୁରୁଣା ହିତାଧିକାରୀ 10,000 କଣ, କିଛି କିଛି ହିତାଧିକାରୀ 10,000ରୁ ଅଧିକ ଟଙ୍କା ପାଇବାର ସମ୍ଭାବନା ରହିଛି। ତା ମାନେ 15,000 ଟଙ୍କା ବି ପାଇପାରନ୍ତି। ଆଉ ସବୁଠୁ ବଡ ଖୁସିର କଥା, ଆପଣ 10,000 ଟଙ୍କା ପାଆନ୍ତୁ ବା 15,000 ଟଙ୍କା ପାଆନ୍ତୁ, ଆଉ ଗୋଟେ ମାସ ପରେ ଆପଣ ପୁଣି ଆଉ 5,000 ଟଙ୍କା ପାଇବାକୁ ଯାଉଛନ୍ତି। ଯିଏ 10 ପାଇବା କଥା, ଆଉ 2 ମାସ ଭିତରେ ସେମାନେ 15 ପାଇବେ। ଆଉ ଯିଏ 15 ପାଇବା କଥା, ଆଉ 2 ମାସ ଭିତରେ ସେମାନେ 20,000 ଟଙ୍କା ପାଇବେ। ଆଉ ତା ସହିତ ଯୋଉମାନେ ରେଗୁଲାର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତିର ଟଙ୍କା ପାଇଛନ୍ତି, ସେମାନେ ଆଉ 2 ମାସ ପରେ ଆଉ 5,000 ଟଙ୍କା ପାଇବେ। ଆଉ ଯୋଉମାନେ ପଦାର୍ପଣ କରିଛନ୍ତି, 21 ବର୍ଷ ଯାହାକୁ ହେଇଯାଇଛି, ଏଇ ମାର୍ଚ୍ଚ ମାସ ସୁଦ୍ଧା ସେମାନଙ୍କୁ ମିଳିବାକୁ ଯାଉଛି ଏଇ ନୂଆ ବର୍ଷରେ 10,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ 10,000 ଟଙ୍କା ମିଳିବାକୁ ଯାଉଛି। ଆଉ ସବୁଠୁ ବଡ କଥା ଯେ ଯୋଉମାନେ ଏ ପର୍ଯ୍ୟନ୍ତ ସାମିଲ ହୋଇପାରିଲେ ନାହିଁ, ଆଉ ଯୋଉମାନେ ବାରମ୍ବାର ରିଜେକ୍ଟରେ ରହୁଛନ୍ତି ବା ତାଙ୍କର ଅଣ୍ଡର ପ୍ରୋସେସିଂ ଦେଖାଉଛି, ଆଉ ସେମାନଙ୍କର ସୁଭଦ୍ରା ପୋର୍ଟାଲରେ ନାମ ଆସୁନାହିଁ, ଆଉ ଯୋଉ ଯୋଉ ଏରିଆରେ ଆମର ମା ଭଉଣୀମାନେ ଅଛନ୍ତି ବା ଯାହାର ହେଇପାରୁନି, ସେମାନଙ୍କର ଭଲ ଭାବରେ ଡକୁମେଣ୍ଟ ନାହିଁ, ଆଉ ସେମାନଙ୍କର ବ୍ୟାଙ୍କ ଖାତାରେ ଫୋନ ନମ୍ବର ଲିଙ୍କ ନାହିଁ, ସେ ଯୋଗୁରୁ ବି ବହୁତ ଅସୁବିଧା ହଉଛି। ତ ସେଠି ସେମାନେ କଣ କରିବେ? ତ ଦେଖନ୍ତୁ, ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଲରେଡି ସୂଚନା ଦେଇଛନ୍ତି, ନୂଆ ବର୍ଷ ଆସୁ ଆସୁ ସେମାନଙ୍କର ସମସ୍ୟା ସମାଧାନ ହେଇଯିବ। ଏକାଥରକେ ସେମାନଙ୍କୁ ଦୁଇଟି କିସ୍ତିର ଟଙ୍କା ବା 10,000 ଟଙ୍କା ଦିଆଯିବ। ତ ବୁଝିଗଲେ? ତା ସହିତ ସୁଭଦ୍ରା ଯୋଜନାରୁ ଯେମିତି ଗୋଟେ ବି ହିତାଧିକାରୀ ବାଦ ପଡିବେନି, ଏହା ବି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତ ଚାଲନ୍ତୁ ଏବେ ଜାଣିବା କୋଉ ହିତାଧିକାରୀ 5,000 ଟଙ୍କା ପାଇବେ, ଆଉ କୋଉ ହିତାଧିକାରୀ 10,000 ଟଙ୍କା ପାଇବେ, ଆଉ କୋଉ ହିତାଧିକାରୀ 15,000 ଟଙ୍କା ପାଇବେ। ତ ଚାଲନ୍ତୁ ସେ ବିଷୟରେ ଆମେ ଜାଣିବା। ଆଉ ତା ସହିତ ଯୋଉମାନେ ଏ ପର୍ଯ୍ୟନ୍ତ ଯୋଡି ହୋଇନାହାନ୍ତି, ସେମାନେ କେମିତି ଯୋଡି ହେବେ? ତ ଚାଲନ୍ତୁ, ସବୁ ତଥ୍ୟ ମୁଁ ଆପଣମାନଙ୍କୁ ବୁଝେଇଦେବି। ଆଉ ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡିଓଟିକୁ ଦେଖିବା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରି ରଖିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ କରି ରଖନ୍ତୁ। ଆଉ ଆପଣଙ୍କ ଭଲ ପାଇବା ସ୍ୱରୂପ ତ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ ସେ ବିଷୟରେ ଜାଣିନେବା। ତ ଯୋଉମାନେ ମାର୍ଚ୍ଚ ଏପ୍ରିଲ 2025 ସୁଦ୍ଧା ଯୋଉମାନଙ୍କୁ 21 ବର୍ଷରେ ପଦାର୍ପଣ କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଏକକାଳୀନ ଦୁଇଟି କିସ୍ତିର 10,000 ଟଙ୍କା ଦେବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତ 5,000 ଲାଖେ 10,000 ଟଙ୍କା ଦେବାକୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ହେଲା, ବୁଝିଗଲେ? ଆଉ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମାର କିସ୍ତି ବା ମାର୍ଚ୍ଚ ମାସ ବା ମହିଳା ଦିବସର କିସ୍ତି, ଦୁଇଟି କିସ୍ତିର ପଇସା ଦେବେ ଉପମୁଖ୍ୟମନ୍ତ୍ରୀ। ଦୁଇଟି କିସ୍ତି ମିଶେଇକି 10,000 ଟଙ୍କା ଏକାକାଳୀନ ଦିଆଯିବ। କେବେ ଦିଆଯିବ? ଏଇ ଜାନୁଆରୀ ମାସରେ ଆପଣମାନଙ୍କୁ ଦିଆଯିବ। ଆପଣମାନେ ଭାବୁଥିବେ କେତେ ତାରିଖରେ ଆସିବ, ତାହାର କିଛି କନଫର୍ମ ଆସିନାହିଁ। ଆସିଗଲେ ମୁଁ ଆପଣମାନଙ୍କୁ ନିହାତି ଜଣେଇଦେବି। ଏବେ ଶୁଣିବାକୁ ଯାଉଛୁ ଯେ ଜାନୁଆରୀ ମାସରେ ହିଁ ଆସିଯିବ। ଆଉ ଏଇ ଜାନୁଆରୀ ମାସରେ ଆପଣମାନେ ନିଶ୍ଚିତ ପାଇଯିବେ। ଆଉ ତା ସହିତ ଆଉ ଗୋଟେ ମାସ ପରେ, ଫେବୃଆରୀ ମାସ ଡେଇଁଗଲେ ମାର୍ଚ୍ଚ ମାସରେ ଆପଣମାନେ ଆଉ 5,000 ଟଙ୍କା ପାଇବେ। ତା ମାନେ ମାର୍ଚ୍ଚ 8 ତାରିଖରେ ଆପଣ ପୁଣି ଆଉ ଗୋଟେ କିସ୍ତିର ଟଙ୍କା ପାଇବେ। ତ ଠିକ ଅଛି, ଆପଣଙ୍କର ଦ୍ୱନ୍ଦ୍ୱ ଦୂର ହେଇଗଲା। ଆପଣ 10,000 ପାଇବାର ପୁଣି ଗୋଟେ ମାସ ପରେ ଆପଣ 15,000 ଟଙ୍କା ପାଇବେ। ଏବେ ଜାଣିବା ଯୋଉମାନେ ବାଦ ପଡିଥିଲେ, ଗୋଟେ କିସ୍ତି ଟଙ୍କା ପାଇଥିଲେ ଆଉ ଗୋଟେ କିସ୍ତି ଟଙ୍କା ପାଇନାହାନ୍ତି, ବା ଦୁଇଟି କିସ୍ତିର ଟଙ୍କା ପାଇଥିଲେ ଆଉ ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ତ ସେ ବିଷୟରେ କିଛି ଜାଣିବା। କାହାକୁ ଦର୍ଶାଗଲା ଯେ ଜୀବିତ ଥାଇକି ମୃତ ଅଛି, ଆଉ କାହାକୁ ଦର୍ଶାଗଲା ଯେ ତାର ଚାରିଚକିଆ ଗାଡି ଅଛି, ଆଉ କାହାକୁ ଦର୍ଶାଗଲା ଯେ ତାର 5 ଏକରରୁ ଅଧିକ ଜମି ଅଛି। ବୁଝିଲେ? ସେଥିଲାଗି ଆପଣଙ୍କର ସୁଭଦ୍ରା ଯୋଜନାରୁ ନାଁଟିକୁ କାଟି ଦେଇଛନ୍ତି। ସେଥିପାଇଁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଲେ ଯେ ଡୋର ଟୁ ଡୋର ଯାଇକି ତଦନ୍ତ କରନ୍ତୁ ଯେ କାହାର କଣ ଅଛି ବା ନାହିଁ। ବୁଝିଗଲେ? କିଏ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ଆଉ କିଏ ପ୍ରକୃତରେ ଅଯୋଗ୍ୟ ହିତାଧିକାରୀ, ଘରକୁ ଘର ବୁଲିକି ଯାଞ୍ଚ କର ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ। ତ ସେଥିପାଇଁ ଡୋର ଭେରିଫିକେସନ କରିବାକୁ ନିର୍ଦ୍ଦେଶ ଦିଆଗଲା। ତ ଆହୁରି 15 ଦିନ ଭିତରେ ଯାଞ୍ଚ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। ତ ଏବେ ସେଇ ଦ୍ୱନ୍ଦ୍ୱ ନାହିଁ। 15 ଦିନ ଭିତରେ ଯାଞ୍ଚ ପ୍ରକ୍ରିୟା ସରିଯାଇଛି। ଏବେ ବହୁତ ହିତାଧିକାରୀ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇସାରିଛନ୍ତି। ଆଉ ଯୋଉମାନେ ସୁଭଦ୍ରା ଯୋଜନାରେ ଅଯୋଗ୍ୟ, ସେମାନଙ୍କୁ ବାଦ ଦିଆଯାଇଛି। ଆଉ ଯୋଉମାନଙ୍କ ନାଁରେ ଚାରିଚକିଆ ଯାନ ଅଛି, 5 ଏକରର ଜମି ଅଛି ବା କୃଷି ପଞ୍ଜୀକରଣ କରିଛନ୍ତି ଆଉ ଛାତ୍ରବୃତ୍ତି 18,000ରୁ ଅଧିକ ଟଙ୍କା ପାଉଛନ୍ତି, ସେମାନଙ୍କୁ ବାଦ ଦିଆଯାଇଛି। ବୁଝିଗଲେ ତ? କିମ୍ବା ସରକାରୀ ଚାକିରି କରିଛନ୍ତି, ସେମାନଙ୍କୁ ବାଦ ଦିଆଯାଇଛି। ଆଉ ଯୋଉମାନେ ଯୋଗ୍ୟ ଥିଲେ, ତାଙ୍କୁ ଅଯୋଗ୍ୟ ବୋଲି ବାଦ ଦିଆଯାଇଥିଲା, ସେମାନଙ୍କୁ।
ପୁଣି ଯୋଗ୍ୟ ବୋଲି ସୁଭଦ୍ରା ଯୋଜନାରେ ସାମିଲ କରାଦିଆଯାଇଛି। ଏବେ ତ ଆଉ ବେଶୀ ଦୂର ନୁହେଁ, ଏହି ଜାନୁଆରୀ ମାସରେ ଆପଣ ଦୁଇ କିସ୍ତିର ଟଙ୍କା ପାଇବେ, ମାନେ 10,000 ଟଙ୍କା ପାଇଯିବେ। ଆଉ ଆପଣ ଆପଣଙ୍କର ବକେୟା କିସ୍ତି ବି ପାଇବେ। ଯଦି ଆପଣ ଗୋଟିଏ କିସ୍ତିର ଟଙ୍କା ପାଇଥିଲେ, ଦ୍ୱିତୀୟ କିସ୍ତିର ଟଙ୍କା ପାଇନଥିଲେ, ବା ପ୍ରଥମ ଦ୍ୱିତୀୟ ଟଙ୍କା ପାଇଥିଲେ, ତୃତୀୟ କିସ୍ତିର ଟଙ୍କା ପାଇନଥିଲେ, ଏବେ ସେ ସବୁ ଟଙ୍କା ବି ଆପଣମାନେ ପାଇଯିବେ। ଆଉ ଆପଣଙ୍କୁ ତିନୋଟି କିସ୍ତିର ଟଙ୍କା ପାଇଯାଇଛନ୍ତି, ତାହେଲେ ଆଉ କିଛି କହିବାର ନାହିଁ। ଆଉ ଗୋଟିଏ ମାସ ବା ଫେବୃଆରୀ ମାସ ପରେ ଆପଣ ଆଉ ଗୋଟେ କିସ୍ତିର ଟଙ୍କା ପାଇପାରିବେ। ମାର୍ଚ୍ଚ 8ରେ ଆପଣଙ୍କୁ ଆଉ ଗୋଟେ କିସ୍ତିର ବା ୫,୦୦୦ ଟଙ୍କା ପାଇଯିବେ। ତ ଏବେ ଆପଣଙ୍କର ଆଉ ଗୋଟେ ଦ୍ୱନ୍ଦ୍ୱ ବି ଦୂର ହେଇଗଲା। ଏବେ ଜାଣିବା, ଯୋଉମାନେ ଆଦୌ ସାମିଲ ହେଇନାହାନ୍ତି, ମାନେ ଟ୍ରାଏ କରୁଛନ୍ତି, ଆପଣ ସାମିଲ ହେଇପାରୁନାହାନ୍ତି, ତ ସେ ବିଷୟରେ କିଛି ଜାଣିବା। ଆପଣ ବାର ବାର ଫର୍ମ ପକଉଛନ୍ତି, ଆପଣଙ୍କର ଫର୍ମ ଟିକେ ରିଜେକ୍ଟ କରିଦଉଛନ୍ତି ବା ଆପଣଙ୍କର ନାମଟିକୁ କାଟି ଦଉଛନ୍ତି। ତ ଆପଣ ଯୋଗ୍ୟ ଅଛନ୍ତି, ଆପଣଙ୍କର ନାମଟି ବି କଟି ଯାଉଛି। ବୁଝିଗଲେ ତ? ଏବେ କଣ କରିବେ, ଚାଲନ୍ତୁ ସେ ବିଷୟରେ ଜାଣିବା। ଏବେ ସରକାରୀ ଅଧିକାରୀ ମାନେ ଡୋର ଟୁ ଡୋର ଯାଇ ସେମାନଙ୍କର ଯାଞ୍ଚ କରିଛନ୍ତି, କାହାର କଣ ଅଛି ବା ନାହିଁ ସେ ବିଷୟରେ ତାଙ୍କେ ଯାଞ୍ଚ କରିଛନ୍ତି। ତ ଆପଣ ଚିନ୍ତା କରିବାର କିଛି ନାହିଁ, ଆପଣ ବି ଯଥାଶୀଘ୍ର ସୁଭଦ୍ରା ଯୋଜନାରେ ସାମିଲ ହୋଇଯିବେ ବା ଆପଣଙ୍କର ଫର୍ମ ଆଉ ରିଜେକ୍ଟ ହବନି, ଆପଣଙ୍କର ନାମଟି ସୁଭଦ୍ରା ଯୋଜନାରେ ଲାଗିଯିବ। ତ ବୁଝିଗଲେ ତ? ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଛି, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିନିଅନ୍ତୁ ଆଉ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ସୁଭଦ୍ରା ଯୋଜନାର କିଛି ଅପଡେଟ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରହୁଛି। ନମସ୍କାର।